ନମସ୍କାର। ଛୋଟିଆ କଥାଟିଏ ଦର୍ଶକ ବନ୍ଧୁ, କଥାରେ ଅଛି, ବଞ୍ଚିଥିଲା ବେଳେ ଦେଲୁ ନାହିଁ ତୁଣ୍ଡରେ, ମରିଗଲା ପରେ ଦେଉଛୁ ଭେଡା ମୁଣ୍ଡରେ। ଏକଥା ଏଇଥିପାଇଁ କହୁଛୁ କି ଆଜିକାର ବାପା ମା ମାନେ କ'ଣ ଖାଇବେ, ଖାଇବା ପାଇଁ କ'ଣ ଭଲ ପାଆନ୍ତି, ତାକୁ ପଚାରିବା ପାଇଁ, ବୁଝିବା ପାଇଁ ତାଙ୍କ ପିଲାମାନଙ୍କ ପାଖରେ ସମୟ ନାହିଁ। ଅଫିସରୁ ଫେରିଲା ପରେ ମା ଖାଇଛି କି ନାହିଁ ସେ କଥା ବି ପଚାରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କାହିଁକି ନା ବ୍ୟସ୍ତବହୁଳ ଜୀବନରେ ପୁଅ ଟିକେ ବ୍ୟସ୍ତତା ହେଇଯାଇଛି। ଆଉ ଯେତେବେଳେ ମାଟି ମରିଯାଏ, ସେତେବେଳେ ପାଟିରେ ବା ତୁଣ୍ଡରେ ଦେଇନଥିବା ପୁଅ ମଶାଣିରେ ଭେଡ଼ା ମୁଣ୍ଡରେ ମାଟି ହାଣ୍ଡିରେ ରନ୍ଧା ଚରୁ ଅନ୍ନକୁ ମା ପାଟିରେ ଦେଇଥାଏ। ଖାଲି ସେତିକିରେ ଦର୍ଶକ ବନ୍ଧୁ ନୁହଁ, 10 ଦିନ ପର୍ଯ୍ୟନ୍ତ ଆଇଁଷ ବି ଛାଡ଼ିଦିଏ, ତେଲ ଏସବୁ ବି ଛାଡ଼ିଦିଏ। ଆଉ ଲଣ୍ଡା ହୋଇ ମାକୁ ଶୁଦ୍ଧ ହୋଇ ଭୋଜି ଭାତର ଆୟୋଜନ କରେ। ଶ୍ରେଷ୍ଠ ଜାତି ବ୍ରାହ୍ମଣ ଜାତିକୁ ଘରକୁ ନିମନ୍ତ୍ରଣ କରି ତାକୁ ଖାଇବା ପାଇଁ ଦିଏ। ଗୀତା ଭାଗବତ ଦେଇ ପୁଣ୍ୟ ଅର୍ଜନ କରିବାକୁ ଚେଷ୍ଟା କରେ। ଦକ୍ଷିଣା ଦେଇ ବ୍ରାହ୍ମଣଙ୍କ ପାଦ ତଳେ ଶୋଇପଡ଼େ। ଆଉ ଗାଁ ଲୋକଙ୍କୁ ବି ଭୋଜି ଭାତ କରି ଖାଇବା ପାଇଁ ଦିଏ। ଶେଷ ବେଳକୁ ଦୁଆର ମୁହଁରେ ଛିଡ଼ା ହୋଇ ପୁଅଟି ପଚାରେ, ଆଜ୍ଞା ଖାଇବା ପାଇଁ କେମିତି ହେଇଥିଲା? ଯେଉଁ ଲୋକମାନେ ଖାଇକି ଯାଇଛନ୍ତି ସେମାନେ କୁହନ୍ତି, ଖୁବ୍ ବଢ଼ିଆ ହେଇଥିଲା, ଖାଇବା ପୁରା ବଢ଼ିଆ ହେଇଥିଲା, ଓକେ, ଏକ ନମ୍ବର ହୋଇଥିଲା। ସେଇଠୁ ପୁଅଟି କୁହେ ହାତ ଜାକିକି, ଆଜ୍ଞା ସବୁ ତ ମାଆଙ୍କ ପାଇଁ କରିବା ପାଇଁ ପଡ଼ିଲା। ଆଉ ଦର୍ଶକ ବନ୍ଧୁ, ଏଇଠି ସେଇଠି କଥା କହିବା ପାଇଁ ଚାହିଁବୁ କି ବଞ୍ଚିଥିଲା ବେଳେ ଯେଉଁ ପୁଅ ତୁଣ୍ଡରେ ଦେଲା ନାହିଁ, ପାଟିରେ ଦେଲା ନାହିଁ, ମରିଗଲା ପରେ ଭେଡ଼ା ମୁଣ୍ଡରେ ଦେଲା, ସେ ଦେବାର କିଛି ମାନେ ନଥାଏ। ଏ ଭୋଜି ଭାତର ଆୟୋଜନରେ ଯେତେ ଟଙ୍କା ଖର୍ଚ୍ଚ ହେଲା, ହୁଏତ ମା ବଞ୍ଚିଥିବା ବେଳେ ଯଦି ସେତିକି ପଇସା ସେ ସମୟରେ ଖର୍ଚ୍ଚ କରିଥାନ୍ତା, ହୁଏତ ତା ମା ଆତ୍ମାଟି ଶାନ୍ତି ପାଇପାରିଥାନ୍ତା, ଭଲରେ ମରିପାରିଥାନ୍ତା। ଏ କଥାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।